ଯାଜପୁର ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମା ଝିଅଙ୍କୁ ହତ୍ୟା ଘଟଣା। ଧାରା 302ରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଜେଲ୍ ଗଲା ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ। ସ୍ୱୀକାର କଲା ବ୍ରେକ୍ ଫେଲ୍ରୁ ହୋଇଲା ଦୁର୍ଘଟଣା। ଦୋଷୀକୁ କଠୋର ଦଣ୍ଡ ପାଇଁ ଦାବି କଲେ ମୃତ ସ୍ମୃତିକାଙ୍କର ସାନ ଝିଅ। ସେପଟେ ବାପଘର ଲୋକେ କହିଲେ ଏହା ଦୁର୍ଘଟଣା, ସୃଷ୍ଟି ହେଲା ଦ୍ୱନ୍ଦ୍ୱ। କାଶୀପୁରର ପିଛା ଛାଡୁନି କଷଣ। ହଇଜା ନିୟନ୍ତ୍ରଣକୁ ନ ଆସୁଣୁ ଚିନ୍ତା ବଢ଼ାଇଲାଣି କିଡନୀ ରୋଗ। 2 ଜଣଙ୍କର ପ୍ରାଣ ଗଲାଣି, 5 ଆକ୍ରାନ୍ତ। ଦୂଷିତ ପାଣିକୁ ଦୋଷ ଦେଲେ ଆତଙ୍କିତ ଲୋକେ। ଜିଲ୍ଲାପାଳ କହିଲେ ଟ୍ୟାଙ୍କର ପାଣି ସହିତ ବାରଣ ହୋଇଛି ସବୁ ଜଳ ଉତ୍ସ। ଦୀପତଳ ଅନ୍ଧାର, ପାଖରେ କେନାଲ ଥାଇ ବି ଜମିରେ ମାଡୁନି ପାଣି। କେନ୍ଦୁଝର ଜିଲ୍ଲାର 6ଟି ପଞ୍ଚାୟତରେ ଚାଷ ଉଜୁଡ଼ିବା ଆଶଙ୍କା। ପ୍ରତିବର୍ଷ ମୌସୁମୀ ହାତର ଖେଳଣା ସାଜୁଛି ଚାଷ। ଆନ୍ଦୋଳନ କରିବାକୁ ଚାଷୀଙ୍କ ଚେତାବନୀ। ମହିଳାଙ୍କୁ ରୋଜଗାର ଦେଲା ମାଛ ଚାଷ। ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଅର୍ଣ୍ଣାମେଣ୍ଟାଲ ମାଛ ଚାଷ। ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ଉଦ୍ଘାଟନ। ମାଛକୁ ବ୍ୟବସାୟିକ ଭିତ୍ତିରେ ହେବ ବିକ୍ରି। ସାଫ୍ 20 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତାରେ ଭାରତ ଚାମ୍ପିୟନ। ବାଂଲାଦେଶକୁ 5-2ରେ ହରାଇ ପୁଣି ବାଜି ମାରିଲା ଭାରତ। ଗ୍ରାଣ୍ଡ ଫିନାଲେରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ନୂଆ ଫିଲ୍ମ ଦ୍ରୌପଦୀ। ଜଣେ ନାରୀର ଚରିତ୍ରକୁ ନେଇ କାହାଣୀ ପର୍ଯ୍ୟବସିତ। ରିଲିଜ୍ ହେଲା ଫିଲ୍ମର ପୋଷ୍ଟର।